ବିଭୂଷଣ ପୁଷ୍ପେ ଯା କାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ। ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ। ସେ ବୋଳିଦେଲେ କୌଶିକ ଯେ, ବୋଳିଦେଲା ପ୍ରାୟେ ଗୋଳି ଚନ୍ଦନକୁ, ହୋଇଲେ ରଘୁବଂଶିକ ଯେ।
ଶବ୍ଦ ଓ ଅର୍ଥ। ବିଭୂଷଣ ଅର୍ଥ ଏକ ପୁଷ୍ପର ନାମ ଯାହାର ବର୍ଣ୍ଣ ତୋଫା ହଳଦିଆ। କାନ୍ତି, କାନ୍ତିର ଅର୍ଥ ଶରୀର ବା ଦେହ। ବିଭୂଷଣ କରି, ଏହାର ଅର୍ଥ ବିଶେଷ ଭାବରେ ଅଳଙ୍କାରରେ ସଜ୍ଜିତ କରାଇ। ବାରାଣସୀରେ, ଏହାର ଅର୍ଥ ଯାହାଙ୍କ ଶରୀରରେ ବାରଣ ଅର୍ଥ ହସ୍ତୀଙ୍କ ଶିର ଲାଗିଛି, ଅର୍ଥାତ୍ ଶ୍ରୀ ଗଣେଶ। ଶବ୍ଦ ଓ ଅର୍ଥ। ବରଣ କରି, ଏହାର ଅର୍ଥ ଆପଣାର ବର ବା ପତି ବୋଲି ଗ୍ରହଣ କରି। ତୋଷୁ, ଏହାର ଅର୍ଥ ସନ୍ତୋଷ କରିବା। କୌଶିକ, ଋଷି ବିଶ୍ୱାମିତ୍ରଙ୍କ ନାମ। ରଘୁବଂଶିକ, ରାମ। ସମ୍ପୂର୍ଣ୍ଣ ଅର୍ଥ: ଯେଉଁ ସୀତାଙ୍କର ଶରୀର ବିଭୂଷଣ ପୁଷ୍ପ ପରି ତୋଫା ହଳଦିଆ ବର୍ଣ୍ଣ, ସେହି କନ୍ୟାକୁ ଅଳଙ୍କାରରେ ବିଶେଷ ଭାବରେ ସଜ୍ଜିତ କରି ଆଣନ୍ତୁ। ଅଶୁଭ ବିନାଶ ପାଇଁ ଶ୍ରୀ ଗଣେଶଙ୍କୁ ପୂଜା କରି ଆସନ୍ତୁ ଏବଂ ରାମଚନ୍ଦ୍ରଙ୍କୁ ପତି ବା ବର ରୂପେ ଗ୍ରହଣ କରି ସନ୍ତୋଷ କରନ୍ତୁ। ବିଶ୍ୱାମିତ୍ର ଋଷି ଏହି କଥା ରାଜା ଜନକଙ୍କୁ କହୁଛନ୍ତି ଯେ ଚନ୍ଦନକୁ ଦେହରେ ମାଖିଲେ ଯେମିତି ଆନନ୍ଦ ଲାଗେ, ସେମିତି ରାମଚନ୍ଦ୍ର ଆନନ୍ଦିତ ଅଛନ୍ତି। ରାଗ ରସକୁଲ୍ୟା। ଏହି ରାଗରେ ପ୍ରତ୍ୟେକ ପଦ ଛଅଟି ପାଦରେ ବିଭକ୍ତ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପାଦ 11 ଅକ୍ଷର ବିଶିଷ୍ଟ। ଏହି ପାଦମାନଙ୍କର ଷଷ୍ଠ ଓ ଏକାଦଶ ଅକ୍ଷର ଉପରେ ଯତିପାତ ହୁଏ। ଚତୁର୍ଥ ପଦ ଦ୍ୱାଦଶ ଅକ୍ଷର ବିଶିଷ୍ଟ। ଏହାର ଷଷ୍ଠ, ଏକାଦଶ ଓ ଦ୍ୱାଦଶ ଅକ୍ଷର ଉପରେ ଯତିପାତ ହୁଏ। ପଞ୍ଚମ ପାଦ 9 ଅକ୍ଷର ବିଶିଷ୍ଟ। ଏହାର ଷଷ୍ଠ, ଅଷ୍ଟମ ଓ ନବମ ଅକ୍ଷର ଉପରେ ଯତି ପଡ଼େ। ଷଷ୍ଠ ପାଦଟି 21 ଅକ୍ଷର ବିଶିଷ୍ଟ। ଏହାର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ, ବିଂଶ ଓ ଏକବିଂଶ ଅକ୍ଷର ଉପରେ ଯତିପାତ ହୁଏ। ଆସନ୍ତା ସପ୍ତାହରେ ଆମେ ଜାଣିବା ଚୋଖୀ ରାଗ। ଆମ ଚ୍ୟାନେଲକୁ ଏଭଳି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।